ଆରେ, କରେଣ୍ଟଟା ଫେଲ୍ କରିଯାଇଛି, ତମେ ଏ ଯାଏ ମହମବତୀରେ ବି ଲଗେଇନ। ଇତି, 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 କ'ଣ ହେଇଛି? ଏମିତି ଚୁପଚାପ ବସିଛ? ଆରେ, ମୁଁ ପରା କ'ଣ ପଚାରୁଛି।
ପୁଲିସ ପୁଅ ହୋଇ ମତେ ଦେଖି ତମେ କଣ କିଛି ବୁଝିପାରୁନ?
ମତେ ବିଶ୍ୱାସ କର, ମୁଁ କିଛି ବି ଜାଣିପାରୁନି। କ'ଣ ହେଇଛି?
ସେ ବଶିଷ୍ଠ ବସନ୍ତିଆ ଆଉ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ଜୋର କରେ ମତେ।
ଆବେ ବଶିଷ୍ଠ ବସନ୍ତିଆ, ଆବେ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ଆବେ କୁଆଡ଼େ ଗଲ ବେ ଶଳା? ବେ ବାହାରି ଆସ ବେ, ବେ ଗୋଟା ଗୋଟା କରି ହାଣି ପକେଇବି ଶଳା। ଶଳା, ତମେ କଣ ଭାବିଛ ମୁଁ ତମ ପାଖରେ ମୁଣ୍ଡ ବିକିଛି ବୋଲି ମୋ ସ୍ତ୍ରୀର ଇଜ୍ଜତ ନେଲା ପରେ ମୁଁ ଚୁପ୍ ହେଇ ବସିବି? ବେ ବାହାରି ଆସ ବେ। ଆବେ ବଶିଷ୍ଠ ବସନ୍ତିଆ।
ଚିତ୍କାର ହେବା ଦରକାର ନାହିଁ ମାସରେ।
ବଶିଷ୍ଠ ବସନ୍ତିଆ।
ହେଇ, ମୁଁ ତୋ ସ୍ତ୍ରୀର ଟିକେ ଇଜ୍ଜତ ନେଇ ବୋଲି ତୁ ମତେ ମନା ଦେବୁ?
ଆଉ ତୁ କଣ ହେଇଛୁ? ମୁଁ ତ ଛାଡ଼ିଦେବି।
ଶୁଣବେ, ଏସରେ ମୁଁ ଏକା ନୁହଁ, ମୋ ସହିତ ପୋଲିସ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ବି ଅଛି। ମୋ ପାଖରେ ଅର୍ଥବଳ ଅଛି, ତା ପାଖରେ ଆଇନ ଅଛି, କ୍ଷମତା ଅଛି। ତେଣୁ ପ୍ରଥମରୁ ନିଜକୁ ବୁଝେଇଲେ ଆଇନର ଆଶ୍ରୟ ନେଲେ ତୁ କିଛି କରିପାରିବୁନି।
ଏଇ ଧମକ ଦେଇ ତୁ ମତେ ଚୁପ୍ କରିଦେଇ ପାରିବୁନି।
ଏ, ତୁ ଚିତ୍କାର କରୁନୁ, ଯେତେ ଚିତ୍କାର କରିବା କଥା କର।
ଏ ବଶିଷ୍ଠ ବସନ୍ତିଆ, ଆବେ ତୁ କଣ ଭାବିଛୁ ଏମିତି ଧମକ ଦେଇ ଆମ ଦୁଇ ଜଣଙ୍କ ମୁହଁକୁ ତୁ ବନ୍ଦ କରିଦେବୁ?
ତୁ ଯୋଉ ମୁଁ କରିବେ, ମୁଁ ମାନସ ବୈରାଗୀ ସାଙ୍ଗରେ କଥା ହଉଛି, ତା ସ୍ତ୍ରୀ ଇତି ବୈରାଗୀ ସାଙ୍ଗରେ ନୁହଁ। ମାନସ, ଏଇଟା ମୋର ଭୁଲ ହେଇଛି। ଭୁଲ କଣ? ଏଇଟା ସାଂଘାତିକ ଭୁଲ। ଆଉ ମଣିଷ ମାତ୍ରକେ ଟିକେ ଅଧେ ଭୁଲ ହୁଏ। ଆମେ କଣ ଭଗବାନ ହେଇ କହିଲ?
ତାମାନେ କଥାଟାକୁ ସାଧାରଣ ଭୁଲ ବୁଝି ମୁଁ ଚୁପ୍ ହେଇ ବସିବି?
ମୁଁ କାହିଁ କହିବି ସାଧାରଣ ଭୁଲ ବୁଝି ଚୁପ୍ ହେଇକି ବସିବ? ମୁଁ କଣ କହୁଛି, ମୋ କଥା ଟିକେ ଶୁଣ। ମୋ କହିବା କଥା, ମୁଁ ତମ ଯୋଉ କ୍ଷତି କରିଛି ସେଥିପାଇଁ ତମକୁ କମ୍ପାନୀ ମାନେ କ୍ଷତିପୂରଣ ଦେବି। ନିଅ, ଦକ୍ଷିଣା ନିଅନି, ଦକ୍ଷିଣା ନିଅନି। ଆଲମାରି ଉପରେ ଯୋଉ ଆଟାଚଟା ଅଛି ଧରିକିନି ଆସ। ସେ ଆଲମାରି ଉପରେ ଯୋଉ ଆଟାଚଟା ମାନସକୁ ଦେଇନିଅ।
ଆଟାଚ?
ଆଟାଚ?
ଆଟାଚଟା ଖୋଲି ଦେଖୁନ, ତମ ଭଉଣୀ ପାଇଁ ଆବଶ୍ୟକ ହେଉଥିବା 3,00,000 ଟଙ୍କା ଏଥିରେ ଅଛି ନା ନାହିଁ। ମାନସ, ତମକୁ ପ୍ରଥମରୁ କହିଛି ତମେ ବୁଦ୍ଧିମାନ, ଟଙ୍କାଟା ତମ ପାଇଁ ନିହାତି ଆବଶ୍ୟକ। ଏଠୁ ତମେ ଚିନ୍ତା କର, 3,00,000 ଟଙ୍କା ବିନିମୟରେ ଚୁପ୍ ରହିବ ନା ଚିତ୍କାର କରିବ?
ଏ ବଶିଷ୍ଠ ବସନ୍ତିଆ, ଆବେ ତୁ କଣ ଭାବିଛୁ ଏଇ ଟଙ୍କାର ଲୋଭ ଦେଖି ଆମ ଦୁଇ ଜଣଙ୍କ ମୁହଁକୁ ତୁ ବନ୍ଦ କରିଦେବୁ? ଆବେ ତୋ ପାଖରେ ଅନେକ ଟଙ୍କା ଥାଇପାରେ, ହେଲେ ତୁ କଣ କହୁଛୁ ଏ ଟଙ୍କା ଦେଇ ଗୋଟେ ବୋହୂର ଇଜ୍ଜତକୁ ତୁ କିଣି ନେଇଯିବୁ? ଏ ବଶିଷ୍ଠ ବସନ୍ତିଆ, ବର୍ବାଦ କରିଦେବୁ ଆମେ ତୋତେ, ବର୍ବାଦ କରିଦେବୁ।
3,00,000 ଟଙ୍କା ନେଇକି ଏବେ ତୋ ସ୍ୱାମୀ ସାଙ୍ଗରେ କଥା ହବ, ମୋ ସାଙ୍ଗରେ ନୁହେଁ।
ଏ ବଶିଷ୍ଠ ବସନ୍ତିଆ, ଆବେ କୁକୁର, ଆବେ କୁଆଡ଼େ ଚାଲି ଯାଉଛୁ? ମାନସ, ହେ ମାନସ, ମାନସ, ସେ ବଶିଷ୍ଠ ବସନ୍ତିଆ ଚାଲି ଯାଉଛି, ତମେ ତାକୁ ଅଟକାଅ ମାନସ। ହେ ମାନସ, ଏ ସେ ବଶିଷ୍ଠ ବସନ୍ତିଆ ଚାଲିଗଲା। ମାନସ, ମାନସ, ତମେ ତାକୁ ଅଟକାଅ ମାନସ। ଏ ମାନସ।
ଆମକୁ ଚୁପ୍ ରହିବାକୁ ହବ ଇତି।
ତା ଅର୍ଥ 3,00,000 ଟଙ୍କା ଲୋଭରେ?
ହଁ, ଆମକୁ ଚୁପ୍ ରହିବାକୁ ହବ।
ତମେ ମଣିଷ ନା ପଶୁ? ଆରେ ତମେ ସ୍ୱାମୀ ହେଇ ଏକଥା କହୁଛ କେମିତି?
ତମେ ଭୁଲ କହୁଛ ଇତି। ମୁଁ କେବଳ ସ୍ୱାମୀ ନୁହଁ, ମୁଁ ଗୋଟାଏ ମାର ପୁଅ, ଗୋଟାଏ ବାପର ପୁଅ, ଗୋଟାଏ ଭଉଣୀର ଭାଇ। ଗୋଟାଏ ପରିବାର ମୋ ଉପରେ ନିର୍ଭର କରୁଛି।
8 ଜଣ ପରିବାର ମୋ ବେକରେ ଓହଳି ରହିଛନ୍ତି। ତମେ ସବୁ ଜାଣିଛ। ଆଗକୁ ଭଉଣୀ ବାହାଘର ପାଇଁ ଟଙ୍କା ଯୋଗାଡ଼ ହେଇନପାରିଲେ ତା ବାହାଘର ହେଇପାରିବନି। ତା ବାହାଘର ହେଇନପାରିଲେ ହୁଏତ ସେ ଆତ୍ମହତ୍ୟା କରିଦେବ। ସେଇ ଲାଜରେ ମୋ ବାପା ବୋଉ ମୁଣ୍ଡ ଟେକି ବାଟ ଚାଲିପାରିବେନି। ସବୁ କଥା ଶୁଣି ସାରିବା ପରେ ତମେ କୁହ ଇତି, କଣ ମୋର କରିବା ଉଚିତ, କଣ ନ କରିବା ଉଚିତ?
ତା ଅର୍ଥ ତମେ କହିବାକୁ ଚାହୁଁଛ ଯେ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? କେମିତି ଭାବିପାରିଲ ତମେ? ହଁ, କେମିତି ଭାବିପାରିଲ ତମେ? କେମିତି ଭାବିପାରିଲ ତମେ?